Welcome friends, ODS ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ପାର୍ଟ 7 ଭିଡ଼ିଓ। ଏଥିରେ ଆମେ ମହାନଦୀ ଏବଂ ବୈତରଣୀ ନଦୀ ସମ୍ବନ୍ଧିତ ଆଉ କିଛି କୋଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The total length of Mahanadi river from its origin place. ମହାନଦୀର ଟୋଟାଲ ଲମ୍ବ କେତେ ବା ଦୈର୍ଘ୍ୟ କେତେ ନା 857 କିଲୋମିଟର ମହାନଦୀର ଟୋଟାଲ ଲମ୍ବ। Next, the length of Mahanadi in Odisha. ଓଡ଼ିଶାରେ ଯେଉଁ ମହାନଦୀ ପ୍ରବାହିତ ହେଉଛି, କେତେ କିଲୋମିଟର ଅତିବାହିତ କରିଛି? ଓଡ଼ିଶାରେ 494 କିଲୋମିଟର ମହାନଦୀ ଅତିବାହିତ କରିଛି, ବାକି ଛତିଶଗଡ଼ରେ ପ୍ରବାହିତ ହୋଇଛି। Next, largest tributary river of Mahanadi. ମହାନଦୀର ସବୁଠାରୁ ବଡ଼ ଉପନଦୀ କିଏ ନା ତେଲ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମହାନଦୀର ସବୁଠାରୁ ବଡ଼ ଉପନଦୀ କିଏ ନା ତେଲ। Next question, Mahanadi is biggest river in India. Mahanadi ଭାରତର କେତେତମ ବୃହତ୍ତମ ରାଜ୍ୟ ଅଟେ? ମହାନଦୀ ଭାରତର କେତେତମ ନା ଷଷ୍ଠ। ମହାନଦୀ ଭାରତର ଷଷ୍ଠ ବୃହତ୍ତମ ନଦୀ ଅଟେ। ଏଇଟା ମଧ୍ୟ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ତ Mahanadi enters the plain in Odisha. Mahanadi ଓଡ଼ିଶାର କେଉଁଠାରେ ପ୍ଲେନ୍ରେ ପ୍ରବେଶ କରିଛି? ଓଡ଼ିଶାର ପ୍ଲେନ୍ ବା ସମତଳ ଅଞ୍ଚଳରେ ପ୍ରବେଶ କରିଛି ନା ନରାଜଠାରେ। ଏଇଟା ମଧ୍ୟ ମନେ ରଖନ୍ତୁ। Next, Mahanadi river originates from which place? Mahanadi କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଟା ନା ସିଓହା ମାଉଣ୍ଟେନ୍ ରେଞ୍ଜ, ଛତିଶଗଡ଼। ଛତିଶଗଡ଼ର ସିଓହା ମାଉଣ୍ଟେନ୍ ରେଞ୍ଜ ମହାନଦୀଟି ଉତ୍ପତ୍ତି ହୋଇଛି। ଏଇଟା ମଧ୍ୟ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ, ହୋକିତୋଳା ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ ନା ଏଇଟା ବି ମହାନଦୀ। ମହାନଦୀରେ ହୋକିତୋଳା ଜଳପ୍ରପାତ ଅବସ୍ଥିତ। ଏଇଟା ମଧ୍ୟ ମନେ ରଖନ୍ତୁ, important question. Next question, longest dam of world. ବିଶ୍ୱର ସବୁଠାରୁ ବୃହତ୍ତମ ନଦୀବନ୍ଧ, ଲଙ୍ଗେଷ୍ଟ ଦୀର୍ଘତମ, ବିଶ୍ୱର ସବୁଠାରୁ ଦୀର୍ଘତମ ନଦୀବନ୍ଧ କେଉଁଟା ନା ହୀରାକୁଦ ନଦୀବନ୍ଧ। ଏଇଟା ଆପଣ ସମସ୍ତେ ଜାଣିଥିବେ। ହୀରାକୁଦ ନଦୀବନ୍ଧଟା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଏବଂ ଏଇଟା ମହାନଦୀ ଉପରେ ହିଁ ନିର୍ମାଣ କରାଯାଇଛି। Longest dam of world, longest dam of world କେଉଁଟାରେ ନା ସମ୍ବଲପୁରରେ ହୀରାକୁଦଠାରେ ନିର୍ମାଣ କରାଯାଇଛି, ମହାନଦୀ ଉପରେ ଅବସ୍ଥିତ। ନେକ୍ସଟ, the Mahanadi passes through which district of Odisha? Mahanadi ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି ନା ମହାନଦୀ ଓଡ଼ିଶାର ସମ୍ବଲପୁର, ସୁବର୍ଣ୍ଣପୁର, କଟକ, କେନ୍ଦ୍ରାପଡ଼ା, ବୌଦ୍ଧ, ଜଗତସିଂହପୁର, ନୟାଗଡ଼, ଏହିପରି ଭାବରେ ମୋଟ ସାତଟି ଜିଲ୍ଲାରେ ଓଡ଼ିଶାରେ ପ୍ରବାହିତ ହୋଇଛି ମହାନଦୀ। Next question, major city of Odisha near Mahanadi. Mahanadi କୂଳରେ ଥିବା ଓଡ଼ିଶା କେଉଁ କେଉଁ ଗୁଡ଼ିକ ପ୍ରମୁଖ ସହର ଓଡ଼ିଶାର ମହାନଦୀ କୂଳରେ ଅବସ୍ଥିତ ନା ମନେ ରଖନ୍ତୁ, ଗୋଟେ ହେଲା ସମ୍ବଲପୁର, କଟକ, ସୋନପୁର, କଣ୍ଟିଲୋ, ବୌଦ୍ଧ, ବୀର ମହାରାଜପୁର। ଏତିକ ମହାନଦୀ କୂଳରେ ଅବସ୍ଥିତ। ସେମାନେ ମଧ୍ୟ ପ୍ରମୁଖ ହେଲା ସମ୍ବଲପୁର, କଟକ, ସୋନପୁର, ଏ ତିନୋଟି ହେଲା ପ୍ରମୁଖ। Next question, Satkosia Tiger Reserve in which place? Satkosia ବାଘ ସଂରକ୍ଷଣ କେନ୍ଦ୍ର କେଉଁଠାରେ ଅବସ୍ଥିତ ନା ମହାନଦୀ ରିଭର, ମହାନଦୀ ଉପରେ ସାତକୋଶିଆ ଟାଇଗର ରିଜର୍ଭ ଅବସ୍ଥିତ। ଏଇଟା କେଉଁଠାରେ ନା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ, ମନେ ରଖନ୍ତୁ। Next question, only river originates from Kendujhar plateau. ଯେଉଁ କେନ୍ଦୁଝର ମାଳଭୂମି ରହିଲା, ସେଠାରୁ କେବଳ ଗୋଟେ ନଦୀ କ'ଣ ନା ଉତ୍ପତ୍ତି ହୋଇଛି। ସେଇ ନଦୀଟାର ନାଁ କ'ଣ ନା ବୈତରଣୀ ନଦୀ। ମନେ ରଖନ୍ତୁ, କେନ୍ଦୁଝର ପ୍ଲାଟୋରୁ ବୈତରଣୀ ନଦୀଟି ହିଁ ଉତ୍ପତ୍ତି ଲାଭ କରିଛି। କାଲି ଆମେ ବୈତରଣୀ ନଦୀ ବିଷୟରେ କିଛି କ୍ୱେଶ୍ଚିନ୍ ଆଲୋଚନା କରିଥିଲେ, ଆଜି ଆଉ କିଛି ଆଲୋଚନା କରିବା। Next, the river Deo and Indrani major tributary of. ଦେଓ ଏବଂ ଇନ୍ଦ୍ରାଣୀ ଏଇ ଦୁଇଟି ମୁଖ୍ୟ ଉପନଦୀ କାହାର ନା ବୈତରଣୀର ମୁଖ୍ୟ ଉପନଦୀ। ମନେ ରଖନ୍ତୁ, ଗୋଟେ ଦେଓ ଏବଂ ଆଉ ଗୋଟେ ଇନ୍ଦ୍ରାଣୀ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ଏବଂ ଝାଡ଼ଖଣ୍ଡ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥାଏ କେଉଁ ନଦୀ? Which river acts as boundary of Odisha and Jharkhand? Odisha ଏବଂ ଝାଡ଼ଖଣ୍ଡ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥାଏ ବୈତରଣୀ ନଦୀ। ଏଇଟା ମଧ୍ୟ ମନେ ରଖନ୍ତୁ, ବୈତରଣୀ। Next question, the important town on Baitarani river. Baitarani ନଦୀ କୂଳରେ ଗୋଟେ ପ୍ରମୁଖ ସହର ନା ଯାଜପୁର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୈତରଣୀ ନଦୀ କୂଳରେ ସବୁଠାରୁ ପ୍ରମୁଖ ସହର କେଉଁଟା ଅଛି ନା ଯାଜପୁର। Next question, the tributary river of Baitarani. ବୈତରଣୀର ଶାଖା ନଦୀ କିଏ ନା ଗୋଟେ ହେଲା ବୁଢ଼ୀ, ଗୋଟେ ହେଲା କାଞ୍ଜୋରି, ଆମ୍ଜାରା, ମୁସାଲ, କୁସେଇ, ସାଳନ୍ଦୀ। ମନେ ରଖନ୍ତୁ, ପରୀକ୍ଷାରେ କେବଳ ୟାଙ୍କ ଭିତରୁ ଗୋଟେ ଆସିଛି। ସାଳନ୍ଦୀ କାହାର ଉପନଦୀ ନା ବୈତରଣୀର। ଏଇଟା ମନେ ରଖନ୍ତୁ, ସାଳନ୍ଦୀ ନଦୀଟା ଇମ୍ପୋର୍ଟାଣ୍ଟ ଅଟେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।